ଜୟ ଜଗନ୍ନାଥ। ପ୍ରଥମେ ଭଗବାନଙ୍କ ପାଖରେ କୋଟି ପ୍ରଣାମ, କାହିଁକି ନା ଜୀବନଶୈଳୀଟା ବହୁତ କଷ୍ଟଦାୟକ। ଯେତେବେଳେ ଭଗବାନ ମୋତେ ଏଇ ଲାଇନକୁ ପଠେଇଛନ୍ତି, ତାଙ୍କର ତ କିଛି ଅଛି, ରହସ୍ୟ ଅଛି। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଆଗେ କୃତଜ୍ଞ। ପ୍ରଥମ କରିକି ଏଇ ଜାଗାରେ ବସିବା ପାଇଁ ମୁଖ୍ୟ ଭୂମିକା ହେଉଛନ୍ତି ମା। ମା ନଥିଲେ ମୁଁ ଏଇ ଜାଗାରେ ବସି ପାରିନଥାନ୍ତି। ତାପରେ ଗାଁବାଲାଙ୍କର, ସବୁ ପାଖ ପଡ଼ୋଶୀ ଯେତିକି ଗାଁ ଅଛନ୍ତି, ସମସ୍ତଙ୍କର ଭୂମିକା ଅଛି, ବହୁତ ସାରା ଭୂମିକା ଅଛି। ତାଙ୍କ ଆଶୀର୍ବାଦରୁ ମୁଁ ବସିଛି। ଆଉ ଏତିକି କହିବି, ଆଉ ଏଇ ଯେଉଁ ଆଜି ଯେଉଁ ଏ ସଭାଟି ହେଉଛି, ତାର ରହସ୍ୟଟା ହେଉଛି, ଏଇ ଯେଉଁ ସଭା ହେଉଛି ତାର ରହସ୍ୟ ହେଉଛି କି ଏଇଟା ଡେଭଲପ୍ ହେଉଛି। ଆଜକୁ ବହୁତ ଦିନ ହେଲା ଏଇ ଜିନିଷଟା ଗୁପ୍ତରେ ଥିଲା, ଲୁକାୟିତ ହିସାବରେ ଥିଲା। ତା ବର୍ତ୍ତମାନ ଉନ୍ମୋଚନ ହେବାକୁ ଯାଉଛି, ଭଗବାନଙ୍କର ଶ୍ରେୟ। ଆଉ ବର୍ତ୍ତମାନ ଭଗବାନ ଯେଉଁ ଦୁଇ ଜଣଙ୍କୁ ପଠଉଛନ୍ତି କାଳିଆ ବଳିଆ, ତ ଆପଣମାନେ କାଲି ଆସିଲେ ଦେଖିଲେ ଜାଣିପାରିବେ ସେ କାଳିଆ କିଏ, ବଳିଆ କିଏ। ତ ତାଙ୍କ ପରିଚୟଟା, ଯିଏ ବର୍ତ୍ତମାନ ବଳିଆ ହିସାବରେ ଆସୁଛନ୍ତି, ତାଙ୍କ ହେଉଛନ୍ତି, ସିଏ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଜଗା ରୂପରେ ଯିଏ ଆସୁଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଉ ତାଙ୍କର ଯେଉଁ ଭୂମିକା ରହୁଛି ଏଇ ଗୋହିରା ଟିକିରିକୁ ସୁନ୍ଦର ଭାବେ ସଜେଇବାର, ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଆଜି ମୁଁ ଖୁସିରେ ମୋ ପାଦ ମାଟିରେ ହିଁ ଲାଗୁନାହିଁ। ଆଉ ଏମିତି କିଛି ତାଙ୍କୁ ପ୍ରଶଂସା କରିବା ପାଇଁ ମୋ ପାଖରେ ବଚନ ବି ନାହିଁ, ମାନେ ବଚନଲେସ୍ ହେଇଯାଇଛି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଦୁଇ ଜଣ ଯେଉଁ ଭଗବାନ ସ୍ୱରୂପ ଧରିକି ଆସୁଛନ୍ତି ଡେଭଲପ୍ କରିବା ପାଇଁ, ସିଏ ତାଙ୍କର ଚଲାପଥ କୁସୁମିତ ହଉ, ସିଏ ଆହୁରି ଆଗକୁ ବଢ଼ନ୍ତୁ, ଯେମିତି ଯଥାଶୀଘ୍ର ଏଇ ଜାଗାଟାକୁ ଆହୁରି ମାନେ ସୁନ୍ଦର କରି ସଜେଇ ଦିଅନ୍ତୁ। ଜୟ।
ନାଁ ସରସ୍ୱତୀ ଦାସ। 50 ବର୍ଷ ହେଲା ରହିଲେନି। ବହୁତ ଦିନ ଧରିକି ଏଠି ଦୁଃଖରେ ଥିଲେ। ପ୍ରଭୁଙ୍କର ଯେଉଁ ଦୟା ହେଇଛି, ସେମାନେ ଆସିକି ତାଙ୍କର କରିବେ, ମୁଁ ତ ଖୁସି ନା। ସମସ୍ତଙ୍କୁ ନେଇ, ଗାଁ ସାହି ପଡ଼ିଶା ସମସ୍ତଙ୍କୁ ନେଇକରି ଏ ଯେଉଁ ଡେଭଲପ୍ ହେବ, କିନ୍ତୁ ଆମେ ସେଥିରେ ଖୁସି।
ଆପଣ କେତେ ଖୁସି ଅଛନ୍ତି ଯେଉଁ ଡେଭଲପ୍ ହେବାକୁ ଯାଉଛି ଏ ବାବଦ କେତେ ଖୁସି ରହିଛି?
ମୁଁ 100ରେ 100 ଖୁସି। ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଯେ ଆମର ସୂର୍ଯ୍ୟବଂଶୀ ବା ଧର୍ମେନ୍ଦ୍ର ପ୍ରଧାନ ବା ଆମର ଗାଁ ସହଯୋଗ। ଗାଁର ସହଯୋଗ ନ ରହିଲେ କୌଣସି ଗୋଟେ କାର୍ଯ୍ୟ କିଛି ହେଇପାରେ ନା। ତେଣୁ ସମସ୍ତଙ୍କ ସହଯୋଗ ନେଇକରି ଆଜି ଉନ୍ନତି କରିବା ପାଇଁ ଯାଉଛି।